ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ନିର୍ବାଚନ ଆଚରଣବିଧି ଉଲ୍ଲଂଘନ କରିଥିବା ନେଇ ବିଜେପି ଆଣିଲା ସାଂଘାତିକ ଅଭିଯୋଗ। ଏନେଇ ବିଜେପି ପଦ୍ମପୁର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଫେରାଦ ହୋଇଛି। ପଦ୍ମପୁର ଉପନିର୍ବାଚନକୁ ନେଇ ଆଚରଣ ବିଧି ଲାଗୁ ହୋଇଛି। ଏଭଳି ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏକ ଘରୋଇ ସ୍କୁଲରେ ଶିକ୍ଷକ, କର୍ମଚାରୀ ଏବଂ କିଛି ନେତାଙ୍କୁ ନେଇ ନିର୍ବାଚନ ମିଟିଂ ଭଳି କିଭଳି କଲେ ବୋଲି ପ୍ରଶ୍ନ କରିଛି ବିଜେପି। ଉଚ୍ଚଶିକ୍ଷା ମନ୍ତ୍ରୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ମନ୍ତ୍ରୀଙ୍କ ବିରୋଧରେ ସିଇଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିଛି ବିଜେପି। ସେପଟେ ଏହାକୁ ନେଇ ବିଜେଡି ରଖିଛି ପ୍ରତିକ୍ରିୟା। ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ପାଲଟା ଅଭିଯୋଗ କରିଛନ୍ତି ଯେ ବିଜେପି ପ୍ରତିଦିନ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି।
ଯେ ରାଜ୍ୟର ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ଓ ତାଙ୍କ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ମନ୍ତ୍ରୀ, ବିଧାୟକ, କିଛି ନେତା ଗୋଟିଏ ପ୍ରାଇଭେଟ ସ୍କୁଲରେ ତାଙ୍କର ମିଟିଂ କରୁଥିଲେ, ଦଳୀୟ କର୍ମୀ ସମାବେଶ କରୁଥିଲେ ଏବଂ ସେ ଯେଉଁ ମିଟିଂ କରୁଥିଲେ ସେଠି ଆମେ ଦେଖିଲୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଶିକ୍ଷକମାନେ ସେଠି ଥିଲେ, ଲେକ୍ଚରରମାନେ ଥିଲେ ଓ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ସରକାରୀ କର୍ମଚାରୀମାନେ ସେଠି ଥିଲେ। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଉପଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦେଲୁ, ଯିଏକି ରିଟର୍ଣ୍ଣିଂ ଅଫିସର, ଯେ ଯେଉଁ ଇନଭେଷ୍ଟିଗେସନ କରନ୍ତୁ, ଯେଉଁ ମନ୍ତ୍ରୀ, ବିଧାୟକ, ନେତାମାନେ ପ୍ରାଇଭେଟ ସ୍କୁଲରେ ଏଭଳି ଅବାଧ ଓ ନିରପେକ୍ଷ ନିର୍ବାଚନକୁ ପ୍ରତିବଦ୍ଧତା କରୁଛନ୍ତି ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି ଜଣାଇଲୁ।
ମୁଁ ଦେଖୁଛି ସବୁ ନିର୍ବାଚନରେ କିଛି ରାଜନୈତିକ ଦଳଙ୍କର ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଛି। ଭାରତୀୟ ଜନତା ପାର୍ଟି ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି ଏବଂ ସେଇମାନେ ଓଲଟା ଅନ୍ୟ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି। ଏଇଟା ହାସ୍ୟାସ୍ପଦ। ଏବଂ ଯେତେବେଳେ ଯିଏ ବି ବିଧି ବ୍ୟବସ୍ଥାର ଉଲ୍ଲଂଘନ କରିବ, ତାର ସାମ୍ବିଧାନିକ ଅନୁଷ୍ଠାନ ମାନେ ଅଛି, ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେ ଅନୁସାରେ ସେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଯିଏ ବି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବିଜୁ ଜନତା ଦଳ ଯେହେତୁ ସବୁବେଳେ ଶୃଙ୍ଖଳାର ପରିଧି ଭିତରେ ରହେ, ତେଣୁ ଆମେ କାହାକୁ ଭୟ କରିବାର ଆବଶ୍ୟକତା ନାହିଁ।